ଗମ୍ ଗଣପତୟେ ନମଃ। ଗଣେଶ ପୂଜାର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣମାନଙ୍କର ଓରାରେ ଆଜି ଲାଲ କଲର ଏବଂ ଗ୍ରୀନ୍ କଲର ରହିଅଛି। ତେଣୁ ଆଜି ଆପଣମାନେ ଲାଲ କଲର ଓ ଗ୍ରୀନ୍ କଲର ବସ୍ତ୍ର ପରିଧାନ କରିପାରନ୍ତି। ନିଜର ହେଲ୍ଥ, ୱେଲ୍ଥ ଏବଂ ପ୍ରସ୍ପରିଟି ପାଇଁ ଆଜି ଆପଣ ଗଣେଶ ଭଗବାନଙ୍କୁ 21ଟି ଦୁର୍ବାଘାସ ଏବଂ ମିଠା ଅର୍ପଣ କରନ୍ତୁ। ଦେଖିବେ ଆପଣ ଆଗାମୀ ଦିନଗୁଡ଼ିକରେ ବହୁତ ଭଲ ଉନ୍ନତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମଧ୍ୟ ଆଜି ଲାଲ କଲର ରଙ୍ଗ ପରିଧାନ କରନ୍ତୁ। ନିଜର ଉନ୍ନତି ପାଇଁ ଭଗବାନଙ୍କ ପାଖରେ ତିନୋଟି ଶ୍ରୀଫଳ ଅର୍ପଣ କରନ୍ତୁ। ସେଇ ଶ୍ରୀଫଳ ତିନୋଟି ଯାକ ଦାନ ଦେଇଦେବେ, ଘରକୁ ଆଣିବେନି ଏବଂ ଦୀପଟିଏ ଜାଳନ୍ତୁ। ନିଜର ମଙ୍ଗଳ କାମନା ପାଇଁ, ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କର ଦିନଟି ଆପଣଙ୍କର ଆଗାମୀ ଗଣେଶ ପୂଜା ପର୍ଯ୍ୟନ୍ତ ବର୍ଷଟି ଯାକ ବହୁତ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗ୍ରୀନ୍ କଲର, ଲାଲ କଲର, ପିଙ୍କ କଲର ବସ୍ତ୍ର ପରିଧାନ କରିପାରନ୍ତି। ଗଣେଶ ଭଗବାନଙ୍କ ମନ୍ଦିରରେ ଲାଲ କଲର ଧ୍ୱଜା ଆପଣ ଅର୍ପଣ କରନ୍ତୁ। ନିଜର ୱେଲ୍ଥ ପାଇଁ କୌଣସି ଜାଗାରେ ଯଦି ଆପଣ ଅଟକି ଯାଉଛନ୍ତି, କାର୍ଯ୍ୟ ଆଗକୁ ବଢ଼ୁନାହିଁ, ସେଥିପାଇଁ ମଧ୍ୟ ଆପଣଙ୍କୁ ବ୍ଲେସିଂ ମିଳିବ ଭଗବାନଙ୍କ ଠାରୁ। ଆଜି ଓମ୍ ଗମ୍ ଗଣପତ ନମର ଜପ କରନ୍ତୁ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ଗଣେଶ ଭଗବାନଙ୍କ ପାଖରେ 21ଟି ଦୁର୍ବ, 3ଟି ତ୍ରିଫଳା, ଗୁଆ 3ଟି ଆପଣ ଅର୍ପଣ କରନ୍ତୁ। ଆପଣଙ୍କ ଲାଇଫରେ ପ୍ରସ୍ପରିଟି, ୱେଲ୍ଥ ଆହୁରି ଆଗକୁ ବଢ଼ି ରହିବ। ବ୍ଲେସିଂ ପୁରାପୁରି ରହିଅଛି ଗଣେଶ ଭଗବାନଙ୍କର। ଆପଣଙ୍କର ଆଜି ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ଲାଲ କଲର ଏବଂ ଗ୍ରୀନ୍ କଲର, ହଳଦିଆ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ହଳଦିଆ କଲର ଧ୍ୱଜା ଗଣେଶ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। ଯଦି ପରିବାରରେ କିଛି ଅଶାନ୍ତି ରହୁଛି, ହଜବେଣ୍ଡ ୱାଇଫ ମଧ୍ୟରେ କିଛି ମନମାଳିନ୍ୟ ରହୁଛି, ସେଇଟା କେମିତି ସୁଧାର ଆଣିବା ପାଇଁ ଗୋଟେ ମହୁ ଭିତରେ ଦୁଇ ଜଣଙ୍କର ଫଟୋ ରଖି ଗଣେଶ ଭଗବାନଙ୍କ ପାଦ ତଳେ ଆଜି ଅର୍ପଣ କରନ୍ତୁ। ଦେଖିବେ ଆଗାମୀ ଦିନ ଗୁଡ଼ାକରେ ସମ୍ପର୍କ ଆପଣଙ୍କର ମଧୁର ହୋଇଉଠିବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି brown colour, violet colour, green colour ବସ୍ତ୍ର ପରିଧାନ କରିପାରନ୍ତି। କଲର ଆପଣଙ୍କ ପାଇଁ ବହୁତ ମହତ୍ତ୍ୱ ଅଟେ। ନିଜ ଜୀବନରେ ମଧ୍ୟ କଲର ବହୁତ ମହତ୍ତ୍ୱ ରଖେ। ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ 3ଟି ଗୁଆ ଏବଂ 3ଟି ପାନପତ୍ର ଅର୍ପଣ କରନ୍ତୁ। ଦେଖିବେ ଆଗାମୀ ଦିନରେ ଯାହା ବି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ସଫଳ ହେବେ, ଆଗକୁ ବଢ଼ିବେ। ନିଶ୍ଚିତ ଭାବରେ ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆଜି ହଳଦିଆ ଏବଂ ସବୁଜ କଲର ବସ୍ତ୍ର ପରିଧାନ କରନ୍ତୁ। ସେମାନଙ୍କର ଜୀବନରେ ୱେଲ୍ଥ, ହେଲ୍ଥ, ପ୍ରସ୍ପରିଟି ଆସିବା ପାଇଁ, ବର୍ଷ ତମାମ ହରାଭରା ରହିବା ପାଇଁ ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ ମୁଦକ ଲାଲ କଲର ଲଡ଼ୁ ଆଜି ଅର୍ପଣ କରନ୍ତୁ। 108 ନାମ ଜପନ୍ତୁ ଗଣେଶଙ୍କର। ଦେଖିବେ ଆଗାମୀ ଦିନ ଗୁଡ଼ାକ ବହୁତ ଭଲ ରହିବ। ଆଜି ଦିନଟି ଆପଣଙ୍କର ବହୁତ ଭଲ ଅଟେ ଏବଂ ମଧୁରମୟ ରହିଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଏଇ ଯେଉଁ ବର୍ଷକ ମଧ୍ୟରେ ମଧ୍ୟ ଆପଣ ଆଜି ଲାଲ, ବର୍ଷକ ଭିତରେ ଅତ୍ୟଧିକ ଲାଲ କଲର ବସ୍ତ୍ର ପରିଧାନ କଲେ ଆପଣଙ୍କ ଜୀବନରେ ବହୁତ ଅଧିକ ସୁଖ ପାଇବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ପିଙ୍କ କଲର ଏନର୍ଜି ସବୁବେଳେ ଲାଗି ରହିବ। ସମ୍ପର୍କ ମଧୁର ହୋଇ ଗଢ଼ି ଉଠିବ। କୌଣସି କାର୍ଯ୍ୟରେ ଯଦି ଉନ୍ନତି କରିପାରୁନାହାନ୍ତି, ନିଶ୍ଚିତ ଭାବରେ ଆଜି ଗଣେଶ ଭଗବାନଙ୍କୁ 3ଟି ଶ୍ରୀଫଳ ଆଜି ଦାନ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ଅରେଞ୍ଜ କଲର, ରେଡ୍ କଲର ବସ୍ତ୍ର ପରିଧାନ କରନ୍ତୁ। ଯଦି ଅରେଞ୍ଜ କଲର ପତାକା ମିଳୁଛି, ଧ୍ୱଜା ଯାହା କହନ୍ତି, ଗଣେଶ ଭଗବାନଙ୍କୁ ମନ୍ଦିରରେ ଆଜି ଅର୍ପଣ କରିବେ। ତାଙ୍କୁ ଆଜି ଗୋଟେ କଳସ, ଗୋଟେ ଶ୍ରୀଫଳ ତାଙ୍କ ସାମ୍ନାରେ ଆଜି ରଖନ୍ତୁ। ଗଣେଶ ଭଗବାନଙ୍କ ନାମ 108 ଥର ନିଅନ୍ତୁ, ନଚେତ ଓମ୍ ଗମ୍ ଗଣପତି ନମ 21 ଥର ଆଜି ଜପ କରିପାରନ୍ତି। ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆପଣ ଉନ୍ନତି ହାସଲ କରିବେ। ଗଣେଶ ଭଗବାନଙ୍କୁ ସବୁବେଳେ ବାହାରକୁ ଗଲାବେଳେ ନାମ ଧରି ଆପଣ ଯାଆନ୍ତୁ। ମକର ରାଶିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ସେମାନେ ଆଜି ଭାଓଲେଟ୍ କଲର ବସ୍ତ୍ର ପରିଧାନ କରନ୍ତୁ। ହଳଦିଆ ରଙ୍ଗର ବାନା ଯଦି ଆପଣ ଆଜି ଗଣେଶ ଭଗବାନଙ୍କୁ ଦେଇପାରନ୍ତି, ତାହେଲେ ବହୁତ ଭଲ ରହିବ। ଆପଣମାନେ ଆଜି 108 ଦୁର୍ବାଘାସ ଏବଂ ଲାଲ କଲର ମିଠାକୁ ଆଜି ଅର୍ପଣ କରନ୍ତୁ ଗଣେଶ ଭଗବାନଙ୍କୁ। ଦିନ ଆଜି ଆପଣଙ୍କର ବହୁତ ଭଲ ରହିବ। ନିଜ ସମ୍ପର୍କରେ ମଧ୍ୟ ଭଲ କିଛି ସୁଧାର ଆସିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବହୁତ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଯଦି ପାଠ ପଢ଼ୁଛନ୍ତି, ସେମାନେ ଆଜି ଗଣେଶ ଭଗବାନଙ୍କୁ ନିଶ୍ଚିତ ଭାବରେ 21ଟା ଦୁର୍ବାଘାସ ଦିଅନ୍ତୁ, କିଛି ଲାଲ କଲର ମିଠା ଆଜି ଦିଅନ୍ତୁ, ହଳଦିଆ କଲର ଲଡ଼ୁ ମଧ୍ୟ ଆଜି ଅର୍ପଣ କରିପାରନ୍ତି। ଆଜିଠୁ ସେମାନେ ଯଦି ଓମ୍ ଗମ୍ ଗଣପତି ନମ 11 ଥର ଲେଖେ କହି ପାଠପଢ଼ା ଆରମ୍ଭ କରନ୍ତି, ତେବେ ଆଗାମୀ ବର୍ଷକ ଭିତରେ ସବୁ କାର୍ଯ୍ୟରେ, ସବୁ କ୍ଷେତ୍ରରେ, ସବୁ ପାଠପଢ଼ାରେ ଉନ୍ନତି ଲାଭ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଭଲ ଅଛି। ଖୁସି ଦିନଟି କଟିବ। ପରିବାର ସହିତ ମଙ୍ଗଳ ଆପଣ ବାହାରକୁ ମଧ୍ୟ ବୁଲିବାକୁ ଯାଇପାରିବେ। ଆଜି ଗ୍ରୀନ୍ କଲର୍ର ବସ୍ତ୍ର ଅଧିକ ପରିଧାନ କରନ୍ତୁ। ନିଜ ଲାଇଫ୍ରେ କିଛି ପ୍ରସ୍ପରିଟି, କିଛି ହେଲ୍ଥରେ ଯଦି ସୁଧାର ଆଣିବାକୁ ଚାହୁଁଛନ୍ତି, ଗଣେଶ ଭଗବାନଙ୍କୁ ଆଜି ଗ୍ରୀନ୍ କଲର୍ର ବସ୍ତ୍ର ଆଜି ଦାନରେ ଦିଅନ୍ତୁ ଏବଂ ଗ୍ରୀନ୍ କଲର୍ର ହିଁ କିଛି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଆଜି ଜଳେଇଲେ ନିଶ୍ଚିତ ଭାବରେ ଲାଇଫ୍ରେ ସୁଧାର ଆସିବ, ନିଜ ହେଲ୍ଥରେ ମଧ୍ୟ ପରିବର୍ତ୍ତନ ହେବ। ତେବେ ଦର୍ଶକ ବନ୍ଧୁ, ଗଣେଶ ପୂଜା ପାଇଁ ଆଜି ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ରହିଲି। ଧନ୍ୟବାଦ, ନମସ୍କାର।